ସିନେମାଟା ବନେଇବା ପାଇଁ ପ୍ରଥମେ ରାଧାମୋହନ ସାର୍, ଯିଏ ଏଇ ସିନେମା ଉପରେ ନିଜେ ଲେଖିଛନ୍ତି, ତାଙ୍କର ଗୋଟେ ନୋଭେଲ, ସେଇଠୁ ଇନ୍ସପାୟାର ହେଇଛି ସିନେମାଟା। ଏଇଭଳି ସିନେମା ଆସିଲେ ଅବଭିୟସଲି ଆମ ଇଣ୍ଡଷ୍ଟ୍ରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଯିବ।
ଏଇ ମୁଭିରେ ଆମର ମେନଲି ଫୋକସ୍ଡ ଅଛି ଏଜୁକେସନ୍ ଉପରେ। ରାଇଟର ସାର୍ ଲେଖିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି ସାର୍, ସେ ବହୁତ ହେଲ୍ପ କରିଛନ୍ତି ଆଉ ମୋ କୋ ଆର୍ଟିଷ୍ଟ ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ଯେହେତୁ ନ୍ୟୁ କମର୍, ଫର୍ଷ୍ଟ ମୁଭି ମୋର, ତ ମୁଁ ଟିକେ ନର୍ଭସ୍ ଥିଲି, କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଏଠି ଆସିକି।
ये क्लासिकल नरेशन का मूवी है जिसमें ह्यूमन रिलेशनशिप मेन मुद्दा है और फादर सन का जो रिलेशनशिप उसके ऊपर एक आधारित एक स्टोरी है। एक्चुअली इस फिल्म का जो देखने के लिए दर्शक को क्यों देखेंगे दर्शक, कि इसका जो नैरेटिव का जो स्टाइल है वो इंडिपेंडेंट एक नैरेटिव है और एक लीनियर नॉन लीनियर डिफरेंट तो आर्टिस्टिक नैरेटिव है जहाँ पे मेटाफर्स का यूज़ हुआ है।
ଏତେ ସୁନ୍ଦର କାହାଣୀଟି ଲେଖିଛନ୍ତି, ମୁଁ ଭାବୁଛି ଓଡ଼ିଶାର ଫିଲ୍ମ ଇତିହାସରେ ଆଜି ପର୍ଯ୍ୟନ୍ତ ଏମିତି ଫିଲ୍ମଟି ହେଇନାହିଁ। ଏବେ ଷ୍ଟୋରିଟା ଏତେ ଭିନ୍ନ, ମୁଁ ଷ୍ଟୋରି ବିଷୟରେ କିଛି କହିବିନି। ମୁଁ କହୁଛି ଟ୍ରେଲର ରିଲିଜ୍ ହେଇସାରିଲା ପରେ ଆପଣମାନେ ସମସ୍ତେ ଯିବେ ଆଉ ଏଇଟା must be a award winning movie.
ଏ ଯେଉଁ ପାରିବାରିକ ଷ୍ଟୋରି, ଯଦି ଆମର ଫ୍ୟାମିଲିର ଷ୍ଟୋରିଟା କରନ୍ତେ, ଫ୍ୟାମିଲି ପାଇଁ କରନ୍ତେ, ତାହେଲେ ଅନେକ ଆହୁରି ଏମାନଙ୍କ ସୁବିଧା ହୁଅନ୍ତା ବା ଲୋକ ଆହୁରି କ୍ରାଉଡ଼ ହୁଅନ୍ତି। ନାଇଁ, ମୁଁ ଅନନ୍ତାର ଡାଇରେକ୍ଟର ହେଉଛି ମୋର କ୍ଲାସମେଟ୍ ସବ୍ୟସାଚୀ। 3-4 ଦିନ ତଳେ ଅନନ୍ତା ଟିମ୍ ସାଙ୍ଗେ ଭେଟ ହେଇଥିଲା, କଥାବାର୍ତ୍ତା ହେଲି। କହିଲେ ଦୂରଦର୍ଶନର ଅନନ୍ତାରେ ମୁଁ ଆକ୍ଟିଂ କରିଥିଲି 20 ବର୍ଷ ତଳେ।
ନ୍ୟୁ ପିଢ଼ି କନଫ୍ୟୁଜ୍ ଅଛନ୍ତି ଆକ୍ଚୁଆଲି ତାଙ୍କୁ କ'ଣ କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ, ଗୋଟେ ନୈତିକତା ସେଇଟା ଖତମ ହେଇଯାଉଛି। ତେଣୁ ଆମେ ଚାହୁଁଛୁ ଯେ ଏଇ ମୁଭି ମାଧ୍ୟମରେ ଆମେ କେମିତି ମାର୍ଗଦର୍ଶନ ଦେଇପାରିବା ନୂଆ ପିଢ଼ିକୁ, ବିଶେଷ କରି ନୂଆ ପିଢ଼ିକୁ। ଆପଣ ଖାଲି ଆଜିକାଲି ଯେଉଁ ଶିକ୍ଷା ନୀତିକୁ ବି ପରିବର୍ତ୍ତନ କରିବାର ଯେଉଁ ମେସେଜ ଇଏ ଆମେ ଏଇ ମାଧ୍ୟମରେ ଦେଇଛୁ।
2 ବର୍ଷ 2.5 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିସାରିଲା ପରେ ମୋ ଝିଅ ଏବଂ ଆମ ଡାଇରେକ୍ଟର ଯିଏ ଏ ଫିଲ୍ମଟିକି ପ୍ରଡ୍ୟୁସ୍ କରୁଛନ୍ତି। ଆଜି ଏଇ ଷ୍ଟେଜକୁ ଆସି ଫିଲ୍ମର ଟ୍ରେଲର ଆଜି ରିଲିଜ୍ ହେଉଛି। ହୟତ ଆଉ 15 ଦିନ ମାସେ ପରେ ମଧ୍ୟ ଏଇଟା ହଲ୍ରେ ମଧ୍ୟ ପଡ଼ିବାର ଆଶା ରଖିଛି।
ମୁଁ ଏତିକି କହିବି ଯେ ଏଇ ଯେଉଁ ସିନେମା ପଛରେ ବହୁ ଜଣଙ୍କର, ଏଇ ସିନେମାକୁ ଆକ୍ଚୁଆଲି ବହୁ ଜଣ ସ୍ୱପ୍ନ ଦେଖିଛନ୍ତି ସିନେମାଟା ବନେଇବା ପାଇଁ। ପ୍ରଥମେ ରାଧାମୋହନ ସାର୍, ଯିଏ ଏଇ ସିନେମା ଉପରେ ନିଜେ ଲେଖିଛନ୍ତି, ତାଙ୍କର ଗୋଟେ ନୋଭେଲ, ସେଇଠୁ ଇନ୍ସପାୟାର ହେଇଛି ସିନେମାଟା। ଆଉ ଡକ୍ଟର ସମାପିକା ମ୍ୟାମ୍, ଯିଏ ସିନେମାର ପ୍ରଡ୍ୟୁସର, ସିଏ ନିଜେ ଡିସ୍କସନ୍ କରିକି ଏଇ ସିନେମା ପାଇଁ ଡିସାଇଡ଼୍ କଲେ। ଆଣ୍ଡ ତାପରେ ହେଉଛନ୍ତି ଆମ ଯିଏ ଡାଇରେକ୍ଟର, ସିଏ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରନ୍ତି, ସୌରଭ ସାର୍। ସେ ବସିଲା ପରେ ଡିସାଇଡ଼୍ କଲେ ଯେ ଏଇଭଳିଆ ସିନେମା ଆକ୍ଚୁଆଲି ଓଡ଼ିଶା ଇଣ୍ଡଷ୍ଟ୍ରିରେ ହେବା ଉଚିତ, କାହିଁକିନା ଓଡ଼ିଶା ଇଣ୍ଡଷ୍ଟ୍ରି ଆଗରୁ ବହୁତ ନିଜ ଷ୍ଟୋରି, ଟ୍ରୁ ଷ୍ଟୋରି କରୁଥିଲେ, ଯାହାଫଳରେ ଇଣ୍ଡଷ୍ଟ୍ରି ବହୁତ ବର୍ଷର ଇଣ୍ଡଷ୍ଟ୍ରି, କିନ୍ତୁ ମଝିରେ କିଛି ଏମିତି ସିଚୁଏସନ୍ ହେଇଥିଲା ଯାହାଫଳରେ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ କରିପାରୁନଥିଲା। କିନ୍ତୁ ଏଇଭଳି ସିନେମା ଆସିଲେ ଅବଭିୟସଲି ଆମ ଇଣ୍ଡଷ୍ଟ୍ରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଯିବ। ଆଣ୍ଡ ଆମେ ପ୍ରାଉଡ଼ଲି ଏତିକି କହିବୁ ଯେ ଏଇଭଳିଆ ସିନେମାକୁ ପ୍ଲିଜ୍ ଆପଣମାନେ ଦେଖନ୍ତୁ, ବହୁତ ଭଲ ସିନେମା, ବହୁତ ରିଅଲ୍ ଷ୍ଟୋରି ସିନେମା। ଆଉ ମୁଁ ଏ ସିନେମାକୁ ହଁ କରିବାର ରିଜନ୍ ହେଉଛି ଏଇଆ ଯେ ମୁଁ ବି ଏତେ ବଡ଼ ଷ୍ଟାର ନୁହେଁ, ମୋ ପାଖରେ ବହୁତ କାମ ଅଛି, ମୁଁ ନାହିଁ କହିବି କେଉଁଟା କ'ଣ। ବଟ୍ ସେକେଣ୍ଡ ପାର୍ଟ is ଯେତେବେଳେ ମୁଁ ଷ୍ଟୋରି ଶୁଣିଲି ବହୁତ ଭଲ ଲାଗିଲା, କାହିଁକିନା ଯେହେତୁ ଗୋଟେ ନିଜସ୍ୱ କାହାଣୀ, ଗୋଟେ ଓଡ଼ିଆର କାହାଣୀ, ଗୋଟେ ରିଅଲ୍ ଘଟଣା ହେଇ ଘଟିଛି, ଏଇ କାହାଣୀ ଯାହା ଉପରେ ବି ହେଇଛି, but it's a true story. So ମୋତେ କ୍ୟାରେକ୍ଟର ଭଲ ଲାଗିଲା, ତେଣୁକରି ମୁଁ ଇଚ୍ଛା କଲି ଯେ ନାଇଁ, ଡେଫିନେଟଲି ମୁଁ କରିବି। ଆଣ୍ଡ ବାକି ତ ଭଗବାନଙ୍କ ଉପରେ, ଡାଇରେକ୍ଟର ବହୁତ ଭଲ କାମ କରିଛନ୍ତି।
ଶୀର୍ଷକ ରହିଛି ଜୀବନ ଦାନ। ଯେମିତି ଡିରେକ୍ଟର ଆମକୁ କହିଥିଲେ କି ଜଣେ ବାପା ଆଉ ତାଙ୍କ ପୁଅଙ୍କ କାହାଣୀ ରହିଛି, ସେଇ ଶୀର୍ଷକ ଉପରେ କ'ଣ କହିବାକୁ ଚାହିଁବେ? ଜୀବନ ଦାନ କେମିତି
ହଁ, ତା ପାଇଁ ମୁଁ ଯାହା କହିବାକୁ ଚାହୁଁଛି ସେଇଟା ହେଉଛି ନର୍ମାଲି ଏ ସମୟରେ 90% ପେରେଣ୍ଟସ୍ ମାନେ ନିଜ ଛୁଆର କିଛି ଯଦି କିଛି ଭୁଲ କରିଥାଏ ତାକୁ ଭାରି ସମସ୍ତଙ୍କ ଆଗରେ ଲୁଚେଇ ଦିଅନ୍ତି। କିନ୍ତୁ ଏଠି ଗୋଟେ ଟ୍ରୁ ବାପାର କାହାଣୀ ଦେଖେଇଛନ୍ତି, ଯିଏକି ଜଣେ ବହୁତ ଭଲ, ମାନେ ସିଏ ଯେଉଁ ଜାଗାରେ ଥିଲେ ସିଏ ଚାହିଁଥିଲେ ତାଙ୍କ ପୁଅକୁ ମାନେ ସେଭ୍ କରିପାରେ, ବଟ୍ ସେ କିଛି ଏମିତି ଘଟଣା ଘଟିଲା ଯେଉଁଟାକି ସିଏ ନିଜକୁ ମାନେ ନିଜର ସ୍ୱାର୍ଥକୁ ମାରିକି ନିଜର ମାନେ ଯେଉଁଟା ସତ ତା ପାଇଁ ସିଏ ଲାଗିଛନ୍ତି, ଲଢ଼ିଛନ୍ତି। ଆଉ ତାପରେ ସେ ପୁଅ ତାଙ୍କ ବାପାଙ୍କର ଇଚ୍ଛାକୁ ପୂରଣ କରିଛି, ମାନେ ଯାହା ବି କରିଛି ତାକୁ ନେଇକି ଏ କାହାଣୀଟି। ତେଣୁକରି ମୁଁ ବେଶୀ କିଛି ଯଦି କହିଦେବି ତେଣୁକରି କାହାଣୀକୁ ଦେଖିଲେ ଭଲ ଲାଗିବନି। ଓଭରଅଲ୍ ଏତିକି କହୁଛି, ଆଜିକା ସମାଜରେ ଯାହା ଘଟୁଛି ସେ ସବୁଠୁ ଟିକେ ହଟକେ ପ୍ୟାରେଣ୍ଟସ୍ ମାନେ ନିଜ ଛୁଆଙ୍କୁ ଯେତେବେଳେ ସବୁ ଜାଗାରୁ ଘଣ୍ଟ ଘୋଡ଼େଇ ରଖନ୍ତି, କିଛି ପ୍ୟାରେଣ୍ଟସ୍ ଏମିତି ଅଛନ୍ତି ଯେଉଁମାନେ କି ନ୍ୟାୟ ପଥରେ ଚାଲିକି ନିଜ ଛୁଆ ହୁଅନ୍ତୁ ନା କାହିଁ ତା ପାଇଁ ଯେଉଁ ଡିସିସନଟା ନେଇପାରନ୍ତି, ଯେଉଁଟା ଭାରି କଷ୍ଟ, ସେ ଜିନିଷଟା ଏଇ ସିନେମାରେ ହେଇଛି। ତେଣୁକରି ସିନେମାର ନାଁ ଜୀବନ ଦାନ।
ଷ୍ଟୋରିରେ ଯେମିତି ଆମେ ଦେଖିବାକୁ ପାଇଲୁ କି ପୋଷ୍ଟରରେ ଲାଗିଛି କି ଇନ୍ସପିରେସନାଲ ଗୋଟେ ଅଛି ଫିଲ୍ମ, ତ ଦର୍ଶକମାନେ କ'ଣ ଇନ୍ସପିରେସନ୍ ପାଇବେ?
ଯେଉଁଟା ମୁଁ କିଛି ସମୟ ପୂର୍ବରୁ କହିଲି, ନର୍ମାଲି ପ୍ୟାରେଣ୍ଟସ୍ ମାନେ ଯେମିତିକି ନିଜର, ମୁଁ ସପୋଜ ଗୋଟେ ପ୍ୟାରେଣ୍ଟସ୍ ହେଲା ପରେ ମୁଁ ମୋ ଛୁଆକୁ ଯେମିତି ସବୁ ଜାଗାରୁ ସେ ଯଦି ଭୁଲ କରିଥିବେ ମୁଁ ତାକୁ ସମସ୍ତଙ୍କ ଆଗରେ ଇଗ୍ନୋର କରିଦେବି। ତ ଏଠି ଦେଖିବେ ଗୋଟେ ସଚ୍ଚୋଟ ବାପା ଯିଏକି ମାନେ ତା କର୍ମଟା ତା ପାଇଁ, ତାର ପୋଷ୍ଟଟା ତା ପାଇଁ ଏତେ ମ୍ୟାଟର କରେ ଯେ ସିଏ ତାର ଛୁଆର ଯେଉଁ ଭୁଲ ତାକୁ ସେ ଭୁଲ ବୋଲି ମାନିଛି, ଆଉ ତାକୁ ନେଇକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଛୁଆର ପରିବର୍ତ୍ତନ ଆସିଛି ଜୀବନରେ, ସେ ସବୁକୁ ନେଇକି ଯେହେତୁ ଏ କାହାଣୀଟି ହେଇଛି, ତେଣୁକରି ଏଇଟା ଗୋଟେ ଅବଭିୟସଲି ଗୋଟେ ଇନ୍ସପିରେସନାଲ ମୁଭି, ଯେଉଁଟାକି ୟଙ୍ଗ ମାସ୍କୁ କିମ୍ବା ଅପକମିଂ ସବୁ ଲୋକମାନଙ୍କୁ ବହୁତ ଇନ୍ସପାୟାର କରିବ।
ନମସ୍କାର, ମୋର ପରିଚୟ ହେଉଛି ଶ୍ୱେତାଶ୍ରୀ ପାଢ଼ୀ। ମୁଁ ଏଇଥିରେ ନାୟିକା ଭୂମିକାରେ ଅଛି। କିଭଳି ଭାବେ ମାନେ ଜୀବନ ଦାନ ଯେଉଁ ନାଁଟି ଅଛି ଆମ ଷ୍ଟୋରିର, ତାର ପ୍ରକୃତ ଅର୍ଥ କ'ଣ, କେମିତି ଜୀବନ ଦାନ ହେଲା, ସେଇ ଜିନିଷଟା ଡିପେଣ୍ଡ କରୁଛି ପୁରାପୁରି। ଆଉ ମୁଁ ଆସିଥିଲି ଅଡ଼ିସନ୍ ଦେବା ପାଇଁକି ଏଠି, ଅଡ଼ିସନ୍ ଦେଲି, ଜାଣିନଥିଲି ସିଲେକ୍ଟ ହେବି ବୋଲି, ଆଣ୍ଡ ଆଜି ମୁଁ ଆସିଛି ଏଇ ଜାଗାରେ, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଭିଟା ହେଉଛି ଆକ୍ଚୁଆଲି ଆଜିକା ଜେନେରେସନରେ ବହୁତ ଗୁଡ଼ିଏ ମାନେ ଏଣ୍ଟରଟେନ୍ ବେସିସ୍ ମୁଭିଜ୍ ଆସୁଛି, ଯେଉଁଟାକୁ ଦେଖି ଲୋକ ଏଣ୍ଟରଟେନ୍ ହେଉଛନ୍ତି, ନିଜର ଯାହା ଷ୍ଟ୍ରେସ୍ ରିଲିଫ୍ କରୁଛନ୍ତି। କିନ୍ତୁ ଏଜୁକେସନ୍, ଏଇ ମୁଭିରେ ଆମର ମେନଲି ଫୋକସ୍ଡ ଅଛି ଏଜୁକେସନ୍ ଉପରେ। ରାଇଟର ସାର୍ ଲେଖିଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି ସାର୍, ସେ ବହୁତ ହେଲ୍ପ କରିଛନ୍ତି, ଆଉ ମୋ କୋ ଆର୍ଟିଷ୍ଟ ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ଯେହେତୁ ନ୍ୟୁ କମର୍, ଫର୍ଷ୍ଟ ମୁଭି ମୋର, ତ ମୁଁ ଟିକେ ନର୍ଭସ୍ ଥିଲି, କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଏଠି ଆସିକି।
ଯେମିତି କାହାଣୀର ନାଁ ରହିଛି ଜୀବନଦାନ, ତ କ'ଣ ରହିଛି ଏଇ ଜୀବନଦାନର ଅର୍ଥଟା କ'ଣ ରହିଛି ଆଉ ଦର୍ଶକମାନେ କ'ଣ ଶିଖିବେ?
ଜୀବନ ଦାନର ଅର୍ଥ ଜାଣିବାକୁ ହେଲେ ନିହାତି ଆପଣଙ୍କୁ ମୁଭି ଦେଖିବାକୁ ପଡ଼ିବ। ଆମେ ବି ଚାହୁଁଛୁ ଆପଣ ବି ଦେଖନ୍ତୁ, ଆପଣ ଆମକୁ ଜଣାନ୍ତୁ ଯେ ଆପଣ କ'ଣ ବୁଝିଲେ ସେଥିରୁ। ନିହାତି ଜୀବନ ଦାନ, ଜଣଙ୍କୁ ଜୀବନ ଦାନ ମିଳିଛି କି ଜଣଙ୍କୁ ମନରେ ପୁନର୍ଜନ୍ମ ହେଇଛି, ସେଇ ଜିନିଷଟା ଆପଣ ଦେଖିକି ଜାଣିପାରିବେ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ମୋତେ ଏ ଷ୍ଟୋରିଟା ଏତେ ନିଜର ଲାଗିଲା, ଏଇ କ୍ୟାରେକ୍ଟରଟା ଯେତେବେଳେ ମୁଁ ଶୁଣିଲି ଏଇ କ୍ୟାରେକ୍ଟରଟା ମୋତେ କରିବାର ଅଛି, ମୋତେ ଫିଲ୍ ହେଲା କି ନାଇଁ, ଏଇଟା ବୋଧେ ମୋର ନିଜର ଲାଇଫ୍ଟା ହିଁ, ମୁଁ ଯେଉଁ ଟାଇପ୍ର ପର୍ସନ୍ ମୋତେ ସେଇ ଟାଇପ୍ର ଲାଗିଲା ଷ୍ଟୋରିଟା। ସେଥିପାଇଁ କି ମୋତେ ଲାଗିଲାନି କି ମୁଁ ଆକ୍ଟିଂ କରୁଛି, ମୋତେ ଲାଗିଲା କି ମୁଁ ବଞ୍ଚୁଛି ସେଇ ଜିନିଷଟିକୁ। ତ ଏଇ ଆଉ ଗୋଟେ ଜିନିଷ ଜାଣିବାର ହେବ ଆମ ଜେନେରେସନ୍ ଯେଉଁ ୟୁଥ୍ ଅଛନ୍ତି କି ଆକ୍ଟିଂ is not about କି ଆକ୍ଟ କରିବା, ଆକ୍ଟିଂ is about କି ସେଇ ଯେଉଁ କ୍ୟାରେକ୍ଟରଟାକୁ ବଞ୍ଚିବା। ଆଉ ସେଇଟା ମୁଁ ଶିଖିଲି ଏଇ ମୁଭି କରିକି।
ଯେମିତି ଆମର ଲେଖକ ଯିଏ ଅଛନ୍ତି ଗୋଟେ ନୋବେଲରୁ ଇନ୍ସପିରେସନ୍, ତ ଆପଣଙ୍କୁ କ'ଣ ଇନ୍ସପିରେସନ୍ ମିଳିଥିଲା ଏଥିରୁ?
ଆଜ୍ଞା। ଇନ୍ସପିରେସନ୍ ମୋତେ ମିଳିଥିଲା ଏଥିରୁ, ଏଇଟା ଗୋଟେ ସୋସାଇଟିକୁ ମେସେଜ୍ ଏଇଟା ଗୋଟେ। ତ ଏଇଟା ୟଙ୍ଗ ୟୁଥ୍ ପାଇଁ, ଯେହେତୁ ମୁଁ ବି ଗୋଟେ ୟଙ୍ଗ ଜେନେରେସନ୍ରେ ଆସୁଛି, ମୁଁ ତ ମୁଭିଟା କରିକି ବଞ୍ଚିଗଲି ଆଣ୍ଡ ମୋତେ ଇନ୍ସପିରେସନ୍ ମିଳିଲା କି ଆମର ଯିଏ ଆଉ ବାକି ପିଢ଼ି ଯିଏ ଅଛନ୍ତି ସେମାନେ ବି କିଛି ନୂଆ ଜିନିଷ ଶିଖିବେ। ତ ସମସ୍ତେ ଦେଖିବା ନିହାତି ଜରୁରୀ ଏଇ ମୁଭିଟା, ସିନେମା।
ଯେମିତି ଆପଣ କହିଲେ କି ଆମେ ବି ଜାଣିଛୁ ଆଜିକାଲି ଜେନେରେସନ୍ ଯେଉଁମାନେ ଅଛନ୍ତି ବେସିକାଲି ଆକ୍ସନ୍ ମୁଭି, ଏଣ୍ଟରଟେନମେଣ୍ଟ ଏଇଗୁଡ଼ାକୁ ସବୁ ପସନ୍ଦ କରୁଛନ୍ତି। ତ ଏଇଟା ଯେହେତୁ ଗୋଟେ ନୋବେଲରୁ ଆସିଛି, ତ ଦର୍ଶକମାନଙ୍କ ଭଲ ପାଇବା ମିଳିବ ଆଶା କରୁଛନ୍ତି?
ଆଜ୍ଞା। ନିହାତି ଭଲ ପାଇବା ମିଳିବ, କାରଣ ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ କି ଏଣ୍ଟରଟେନ୍ ପାଇଁକି ଲୋକ ବହୁତ ଯାଉଛନ୍ତି, କିନ୍ତୁ ଆମର ଏମିତି ବି ଅଡ଼ିଏନ୍ସ ଅଛନ୍ତି ଯେ ନଲେଜ୍ ଗେନ୍ କରିବାକୁ ଚାହୁଁଛନ୍ତି ଯେଉଁମାନେ, ତ ନିହାତି ଭାବେ ବହୁତ ଭଲ ପାଇବା ମିଳିବ ମୁଁ ଆଶା କରୁଛି।
ଆଉ ବିଗତ ଦିନରେ ଆମର ଫକୀରମୋହନ ସେନାପତିଙ୍କର ଅନନ୍ତା, ଯେଉଁଟାକି ମୁଭିରେ ବି ଆସିଛି, ଚଳଚ୍ଚିତ୍ରରେ ବି ଆସିଛି, ଏବେ ଆପଣଙ୍କର ରାଧାମୋହନ ସାର୍ଙ୍କର ନୋବେଲଟା ଅଛି, ସେଇଟା ଚଳଚ୍ଚିତ୍ରରେ ଆସିବାକୁ ଯାଉଛି, ତ ସେଇ ଅନନ୍ତା ଭଳିଆ ଭଲ ପାଇବା ମିଳିବ, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଆଜ୍ଞା। ମୁଁ ଆଶା କରୁଛି ତାଠୁ ଟିକେ ଅଧିକ ଭଲ ପାଇବା ମିଳୁ ବୋଲି।
ଗୋଟେ କଥା, ମୁଁ ଆଶା କରୁଛି ଅନନ୍ତା ଠାରୁ ଅଧିକ ଭଲ ପାଇବା।
ସାର୍, ନାଁ ନେବି? ସେ she is asking about another movie କି ତାଠୁ ଅଧିକ ଭଲ ପାଇବା ମିଳିବ କି ନାହିଁ। ସୋ ନାଁ ନେବି, नाम लूँ मैं उस मूवी का? हाँ, नहीं, बट
ଆପଣ କୁହନ୍ତୁ କି ସେ କିମ୍ବଦନ୍ତୀ ମାନେ ସେଇ
ମୁଁ ଆଶା କରୁଛି କି ଆମର ଯେଉଁ ମୁଭିଟି ଅଛି ଜୀବନ ଦାନ, ତାକୁ ବହୁତ ଅଧିକ ମାତ୍ରାରେ ଭଲ ପାଇବା ମିଳୁ ବୋଲି, ଆଉ ନିହାତି ମିଳିବ। Thank you.
नमस्कार, this is film director Saurabh Sarkar. So this is the feature film that I have made in I have a track of last 12 years, last 12 13 years I am working as a film director across the country और different languages में मैंने काम किया है, बंगाली में, इंग्लिश में, हिंदी, थोड़ा बहुत तमिल में भी और उसके साथ साथ उड़िया में भी मैंने काम किया है। तो बात यह है कि ये क्लासिकल नरेशन का मूवी है जिसमें ह्यूमन रिलेशनशिप मेन मुद्दा है और फादर सन का जो रिलेशनशिप उसके ऊपर एक आधारित एक स्टोरी है एक्चुअली, जो एक नॉवेल, ओरिजिनल नॉवेल है। It is written by Radha Mohan Mahapatra ji. He is a famous author in Odisha and उनका जो स्टोरी है उसको अडेप्ट किया मैंने and then the screenplay and direction that the name of the film is Jeevan Daan. तो ये ज़िंदगी के बारे में बताती है और ज़िंदगी कैसे ज़िंदगी को देखना है, ये कैसे पिता से एक पुत्र सीख रहा है, how the son is learning that in a very strange way। मतलब नॉर्मल वे में जैसे दिखता है कि कभी कभी ऐसा लगता है कि रिलेशनशिप में बहुत स्ट्रेस आते हैं, ऐसा कुछ जैसे कि पापा पनिश कर रहे हैं, ऐसे भी होता, लेकिन बाद में पता चलता है कि yes, actually something optimistic I am getting in my life। तो इस तरह का एक ऑप्टिमिज्म का स्टोरी है, लेकिन उतार चढ़ाव है, अप्स एंड डाउन्स है। और जो मेन मुद्दा है इस फिल्म का, जो देखने के लिए दर्शक को क्यों देखेंगे दर्शक, कि इसका जो नैरेटिव का जो स्टाइल है वो इंडिपेंडेंट एक नैरेटिव है और एक लीनियर, नॉन लीनियर, डिफरेंट तो आर्टिस्टिक नैरेटिव है जहाँ पे मेटाफर्स का यूज़ हुआ है, बहुत सारा सिम्बोलिज्म्स का यूज़ हुआ है। तो ऑडियंस को बहुत अपनी तौर से जो सोचने का जो जगह है वो उनके पास होगा। तो मुझे लगता है कि today we are going to start the official publicity of the film and the film will be coming into theaters in next, I think in next 2 months. Within that, the film will be coming into the theaters in Odisha. And I will request all the viewers from all the backgrounds of the society who want to learn something from cinema to their own life and that can impact to the society. So that way they can, I mean, that can be the motivation of watching the film. तो मैं रिक्वेस्ट करूंगा व्यूअर्स को कि हमें आशीर्वाद दे और हमें इस फिल्म देखने के लिए भी आए जब ये थिएटर में आएगा तो। और हमारा जो पेजेस है, हमारा जो ऑफिशियल पब्लिसिटी जहाँ ट्रैक चल रहा है, वहाँ पर वो लोग लॉग इन करके देख के वो लोग फिल्म का जो आगे आगे फिल्म कैसे उसके बारे में एक फिल्म के साथ एक रिलेशनशिप होना चाहिए। मतलब ऑडियंस ऐसा नहीं है कि मैं अचानक आया, फिल्म देख के चला गया, ऐसा नहीं है। ये एक अहम रिश्ता होता है फिल्म के साथ। So I expect that as a director of the film.
ନମସ୍କାର, ଜୟ ଜଗନ୍ନାଥ। ମୁଁ କହିବି ଏଇ ଯେଉଁ ପ୍ରୟାସଟା ଗୋଟେ ଭିନ୍ନ ସ୍ୱାଦର ପ୍ରୟାସ। ଯିଏ ଲେଖିଛନ୍ତି ରାଧା ସାର୍ ଆଉ ପ୍ରଡ୍ୟୁସର ମ୍ୟାଡ଼ାମ୍, ଏତେ ସୁନ୍ଦର କାହାଣୀଟି ଲେଖିଛନ୍ତି। ମୁଁ ଭାବୁଛି ଓଡ଼ିଶାର ଫିଲ୍ମ ଇତିହାସରେ ଆଜି ପର୍ଯ୍ୟନ୍ତ ଏମିତି ଫିଲ୍ମଟି ହେଇନାହିଁ। ରିଏଲିଷ୍ଟିକ୍ ଫିଲ୍ମ, ବହୁତ କମର୍ସିଆଲ ଫିଲ୍ମ ହେଇଛି, ବହୁତ ରିଏଲିଷ୍ଟିକ୍ ଫିଲ୍ମ। ଆଉ ବିଶ୍ୱାସ କରିବେନି, ଏଠି ଯିଏ ମାନେ କାହାଣୀକାର ବି ଦମଦାର ଅଛନ୍ତି, ପ୍ରଡ୍ୟୁସର ବି ଦମଦାର, ଆଉ ଯିଏ ଡାଇରେକ୍ଟର ଅଛନ୍ତି ସୌରଭ ଦା, ସେ ତ ମାଇଣ୍ଡ ବ୍ଲୋଇଂ। ମାନେ ଏତେ ବଢ଼ିଆ ଡାଇରେକ୍ଟର। ଆମେ ଯେତେବେଳେ କାମ କଲୁ, ଆପଣ ବିଶ୍ୱାସ କରିବେନି, ଆମେ ଏଇ ଓଡ଼ିଶା ଭିତରେ କାମ ହେଇଛି, ଆମେ କାମ କରିବା ଯେ ଗୋଟେ ଫିଲ୍ମ ସୁଟିଂ ହେଉଛି, ଆମେ ସେଇଟା ଜାଣିପାରିଲୁନି। ଏତେ କୁଲ୍ ସବୁକିଛି ଆଟମୋସ୍ଫିୟର। ଆମର ଏଠି କ'ଣ ଫିଲ୍ମ ହେଲେ ଗୋଟେ ମାନେ ଗ୍ୟାଦରିଂ କେତେ ହୁଏ, ଗୋଟେ ହୋ ହଲ୍ଲା ହୁଏ, କିନ୍ତୁ ନା, ଏତେ ସୁନ୍ଦର ଆମେ କାମଟାକୁ ଏନ୍ଜୟ କରୁଛୁ, ରିଏଲିଷ୍ଟିକ୍। ଆଉ ଏ ଷ୍ଟୋରିଟା ଏତେ ଭିନ୍ନ, ମୁଁ ଷ୍ଟୋରି ବିଷୟରେ କିଛି କହିବିନି। ମୁଁ କହୁଛି ଟ୍ରେଲର ରିଲିଜ୍ ହେଇସାରିଲା ପରେ ଆପଣମାନେ ସମସ୍ତେ ଯିବେ ଆଉ ଏଇଟା must be a award winning movie। ମୁଁ ସେତିକି କହିବି, ଆଉ ବେଶୀ କିଛି କହିବିନି। ଜୟ ଜଗନ୍ନାଥ।
ହଁ, ଜୀବନ ଦାନ ତ ଏଇ 6 ମାସ ବୋଧେ ଲାଷ୍ଟ ଜୁନ୍ ଜୁଲାଇ ବେଳକୁ ବୋଧେ ସେମାନେ କଲେ। ମୋତେ ଅଡ଼ିସନ୍ ଡାକିଥିଲେ। ମୁଁ ଭେରିୟସ୍ ସିରିଏଲ୍ ଫିଲ୍ମରେ ଆକ୍ଟିଂ କରେ, ତତେ ମୋତେ ଡାକିଥିଲେ, ସିଲେକ୍ଟ କଲେ ଗୋଟେ କ୍ୟାରେକ୍ଟର ପାଇଁ। କ୍ୟାରେକ୍ଟର ପାଇଁ ଦେଖିଲେ, ମୁଁ ଦେଖିଲି ଏମାନେ ସବୁ ବେଙ୍ଗଲୀ ପ୍ୟାଟର୍ନ। ମୁଁ ଦେଖିଲି ଆମର ଓଡ଼ିଆରେ ମୁଁ ରୋଲ୍ କରୁଛି, କିନ୍ତୁ it's is different.
ବହୁତ କମ୍ରେ, ବହୁତ କମ୍ ସମୟରେ। ଆଉ ସେ ଯେଉଁ ଆମର director is a very good gentleman, ବହୁତ ରେସପେକ୍ଟ ମୋତେ ଦିଅନ୍ତି ଆଜ୍ ଏ ସିନିୟର। ମୋତେ ଫିଲ୍ମ ସୁଟିଂ ବେଳେ କିଛି ଅସୁବିଧା ବି କରିନାହାନ୍ତି। ମୋତେ ଗୋଟେ ADM sir ଯେଉଁ ଆମର ଯେଉଁ ଖାନା ବାବୁ ବର୍ତ୍ତମାନ ଯେଉଁ ଦେଲେ, ମୁଁ ତାଙ୍କର ସୁରେନ୍ଦ୍ର ଦଳେଇ ଗୋଟେ ଅର୍ଡ଼ରଲି ପିଅନ୍ ଆକ୍ଟିଂଟି କରିଛି, ରୋଲ୍ଟି କରିଛି। ଆଉ ତାଙ୍କର ଯେଉଁ ୟୁନିଟ୍ ମୁଁ ଦେଖିଲି, ଆମର ଓଡ଼ିଶାରେ ଯଦି ସେମିତି ଗୋଟେ ଭଲ ୟୁନିଟ୍ ବାହାରନ୍ତା, ଏମିତି ଛୋଟ ଛୋଟ ପିକ୍ଚର, ଆୱାର୍ଡ଼ ୱିନିଂ ପିକ୍ଚର ବା ହେଲା ବା ରିଏଲ୍ ଷ୍ଟୋରିସ୍ ହେଲା ବା କିଛି ଗୋଟେ ଲୋକଙ୍କୁ ପବ୍ଲିକ୍ ଜାଣିବା ମାନେ ଗୋଟେ ଶିକ୍ଷଣୀୟ ଜିନିଷଟା ଯଦି ହୁଅନ୍ତା, ତାହେଲେ ବହୁତ ଉପକାର ଆମ ଓଡ଼ିଶାରେ ହୁଅନ୍ତା। ଖାଲି କେବଳ ଆମେ କମର୍ସିଆଲ କରୁଛେ, ଢୋ ଢା ଫାଇଟ୍ ସିନ୍ ସଙ୍ଗ୍ ଏସବୁ ଦେଇକି।
ସାର୍, ସେଇଟା ହିଁ ମୁଁ ପଚାରିଥାନ୍ତି ଆପଣଙ୍କୁ କି ଆପଣ ଜଣେ ବରିଷ୍ଠ ଅଭିନେତା।
ଆଜ୍ଞା।
ଆଜିକାଲି ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ବେଶୀ କରିକି ଆକ୍ସନ୍ ମୁଭି ହଉ, ଏଣ୍ଟରଟେନମେଣ୍ଟ ହଉ, କମେଡ଼ି ହଉ, ଏଇଗୁଡ଼ାକୁ ପସନ୍ଦ
ହଁ, ଏଇଗୁଡ଼ା ପସନ୍ଦ କରୁଛନ୍ତି। ନାଇଁ, ଆଉ ଗୋଟେ କଥା ବି କହିବି, ଆକ୍ଚୁଆଲି ଆକ୍ସନ୍ ଆଉ ଗୀତ ନାଚ ଏ ଭିତରେ ଯେଉଁ କରୁଛନ୍ତି, କିନ୍ତୁ କମେଡ଼ି ବି ଆଜିକାଲି କମିଗଲାଣି। ଆଗ ଯେଉଁପଟେ ଆମର କମେଡ଼ିଆନ୍ ଥିଲେ, ସେମାନେ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି ଯେ କମେଡ଼ି କ୍ୟାରେକ୍ଟର ମୋଟେ ସେମାନେ କ୍ରିଏଟ୍ କରୁନାହାନ୍ତି। ତାର ମୁଁ ଏବେ ବି ଦେଖିଲି ଯେତିକି ସିରିଏଲ୍ ମୋତେ ସମସ୍ତେ ସାର୍ଥକ, OTV, ଫୋଟିଭି, ତରଙ୍ଗ, ସେମାନେ ମୋତେ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ କହୁଛନ୍ତି, ସାର୍, ଆପଣଙ୍କର କ୍ୟାରେକ୍ଟର ଆଉ ଯେଉଁ ଏଜ୍କୁ ଆପଣ ଗଲେଣି, ଆପଣ କ୍ୟାରେକ୍ଟର ଆମେ ସେ ଭିତରେ ଆଉ ମାରିପାରୁନୁ। ମୁଁ ଗ୍ରାଣ୍ଡ ମାନେ ଫାଦର ହିସାବରେ ଆକ୍ଟିଂଟା କରିବି ନା, ତ ତେଣୁକରି ମୁଁ ଦେଖିଲି ଆସ୍ତେ ଆସ୍ତେ ଲୋକଙ୍କର ଯେଉଁ ବା ସେମାନେ କହୁଛନ୍ତି ଯେ ଆମେ ଯୁବପିଢ଼ିକି ଏଣ୍ଟରଟେନମେଣ୍ଟ କରିବା ପାଇଁ ଏସବୁ ଆମେ କରୁଛୁ।
ବେସିକାଲି ରୋମାଞ୍ଚ ଭରା ରୋମାନ୍ସ ବି ରହୁଛି।
ହଁ, ରୋମାନ୍ସ, ହଁ।
ଆପଣ ଜଣେ ବରିଷ୍ଠ ଅଭିନେତା ହିସାବରେ କ'ଣ କହିବେ?
ହଁ। ନାଇଁ, ରୋମାନ୍ସ କୁହନ୍ତୁ, ରୋମାନ୍ସରେ କିଛି ନାହିଁ। ଆଜିକାଲିର ଯେଉଁ ଯୁବପିଢ଼ି ଆମେ ଯେଉଁ ଦେଖୁଛୁ, ଆଜିକାଲିର ମୁଁ ଷ୍ଟୁଡେଣ୍ଟସ୍ ବା କଲେଜ ପିଲା ଯେଉଁ ପ୍ରକାର ସେମାନେ ଚାହୁଁଛନ୍ତି, ମନା ନାହିଁ। ତା ଭିତରେ ଏ ଯେଉଁ ପାରିବାରିକ ଷ୍ଟୋରି ଯଦି ଆମର ଯଦି ଫ୍ୟାମିଲିର ଷ୍ଟୋରିଟା କରନ୍ତେ, ଫ୍ୟାମିଲି ପାଇଁ କରନ୍ତେ, ତାହେଲେ ଅନେକ ଆହୁରି ଏମାନଙ୍କ ସୁବିଧା ହୁଅନ୍ତା ବା ଲୋକ ଆହୁରି କ୍ରାଉଡ଼ ହୁଅନ୍ତେ, ଏହା କହିଥାନ୍ତା।
ନିକଟରେ ଆମର ଗୋଟେ ଚଳଚ୍ଚିତ୍ର ସେମିତି କିମ୍ବଦନ୍ତୀ ଫକୀରମୋହନ ସେନାପତିଙ୍କ ଲେଖାରୁ ଆସିଥିଲା, ଅନନ୍ତା ବୋଲି ଗୋଟେ ମୁଭି ଆସିଥିଲା। ସେଟାରେ ବହୁତ ଭଲ ପାଇବା ମଧ୍ୟ ଦର୍ଶକ ଦେଇଛନ୍ତି। ତ ଆପଣଙ୍କର ବି ଗୋଟେ ନୋବେଲରୁ ଆସୁଛି ଏଇ ଚଳଚ୍ଚିତ୍ରଟି, ତ ସେତିକି ଭଲ ପାଇବା ମିଳିବା ଆଶା ରଖୁଛି।
ହଁ, ନାଇଁ, ମୁଁ ଅନନ୍ତାର ଡାଇରେକ୍ଟର ହେଉଛି ମୋର କ୍ଲାସମେଟ୍ ସବ୍ୟସାଚୀ। 3-4 ଦିନ ତଳେ ଅନନ୍ତା ଟିମ୍ ସାଙ୍ଗେ ଭେଟ ହେଇଥିଲା, କଥାବାର୍ତ୍ତା ହେଲି। କହିଲେ ଦୂରଦର୍ଶନର ଅନନ୍ତାରେ ମୁଁ ଆକ୍ଟିଂ କରିଥିଲି 20 ବର୍ଷ ତଳେ, 2000 ମସିହାରେ ଦୂରଦର୍ଶନ ପିଣ୍ଟୁ ନନ୍ଦ ଆଉ ମୁଁ ସେଥିରେ ସେ ଇଏ ରୋଲ୍ଟା କରିଥିଲି। ହଁ, ତେଣୁ ବହୁତ ଜିନିଷ ଆଜିକାଲି ଲୋପ ପାଇ ପାଇ ଯାଉଛି। ଲୋକ ଆମର ପୁରୁଣା ପିଢ଼ି ବା ପୁରୁଣା ଲୋକଙ୍କୁ ଆଉ ମନେ ପକାଉନାହାନ୍ତି। ବାପ ଅଜା ଅମଳରେ ଯେଉଁମାନଙ୍କର ସବୁ ହେଇଥିଲା, ସେସବୁ ଆଉ ମନେ ପକାଉନାହାନ୍ତି। ଯଦି ସେ ଟାଇପ୍ର ଆସନ୍ତା ମିକ୍ସ ହେଇକି, ତାହେଲେ ଲୋକ ବି ଆହୁରି ଉତ୍ସାହ ହୁଅନ୍ତେ। ଆଜି ଯୁବପିଢ଼ି ଖରାପ ନାହିଁ, ଯୁବପିଢ଼ି ଭଲ, ସେମାନେ ରେସ୍ପଣ୍ଡ ବି କରୁଛନ୍ତି। ଆଉ ଅନନ୍ତା ତ ଦେଖିଲେ ବହୁତ ଇଏ ସେଠୁ କଲା, ଏମିତି ହେଇ ଅଛି ଆଉ।
ଇଏ ଯେଉଁ ମୁଭି ହେଉଛି, ଇଏ ଏକ ଭିନ୍ନ ରୁଚିର ସିନେମା। ଏଇଟା ମୁଁ ଲୋକଙ୍କ ପାଖରେ କେମିତି ବାର୍ତ୍ତା ପହଞ୍ଚି ପାରିବ, ପ୍ରଥମେ ଏକ ଉପନ୍ୟାସ ଏ ସତ୍ୟ ଘଟଣା ଉପରେ ଆଧାରିତ ହେଇଥିଲା ବାପାଙ୍କର ଯେଉଁ ବହିଟା। ମୁଁ ଏଠୁ ଚାହିଁଲି ଯେ ଇଏ କେମିତି ଲୋକଲୋଚନକୁ ଆସିପାରିବ, ଆମେ କେମିତି ଯୁବପିଢ଼ିକୁ ପ୍ରେରଣା ଦେଇପାରିବା ଏ ମୁଭି ମାଧ୍ୟମରେ। ତେଣୁ ଆମେ ଦେଖିଲୁ ଯେ ୟାକୁ ଗୋଟେ ମୁଭି କରିବା ବହୁତ ଜରୁରୀ, କାହିଁକି ସମାଜରେ ଧୀରେ ଧୀରେ ଯେଉଁ ମୂଲ୍ୟ, ସାମାଜିକ ମୂଲ୍ୟ ତା'ର ଲୋପ ପାଇଯାଉଛି। ମେ ବି ଆମେ କହିଲୁ ଏହା ପାଇଁକି ଏକ ଗ୍ଲୋବାଲାଇଜେସନ୍, ଏକ ମଡ଼ର୍ଣ୍ଣିଟି, ଏକ ନ୍ୟୁ କଲଚର୍, ଯେଉଁଥିରେ ଆମର ନ୍ୟୁ ପିଢ଼ି କନଫ୍ୟୁଜ୍ ଅଛନ୍ତି, ଆକ୍ଚୁଆଲି ତାଙ୍କୁ କ'ଣ କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ, ଗୋଟେ ନୈତିକତା ସେଇଟା ଖତମ ହେଇଯାଉଛି। ତେଣୁ ଆମେ ଚାହୁଁଛୁ ଯେ ଏଇ ମୁଭି ମାଧ୍ୟମରେ ଆମେ କେମିତି ମାର୍ଗଦର୍ଶନ ଦେଇପାରିବା ନୂଆ ପିଢ଼ିକୁ, ବିଶେଷ କରି ନୂଆ ପିଢ଼ିକୁ, ଅର୍ କେମିତି ଗୋଟେ ଇକୋସିଷ୍ଟମ୍ ଆମେ କ୍ରିଏଟ୍ କରିପାରିବା ସମାଜର ପରିବର୍ତ୍ତନ ପାଇଁ। ଆମମାନଙ୍କର ବି ଆଜି ଶିକ୍ଷକ ହିସାବରେ, କ୍ୟୁଁକି ମୁଁ ବାଇ ପ୍ରଫେସନ୍ ଏକ ପ୍ରଫେସର ଅଛି ସୋସିଓଲୋଜି ଡିପାର୍ଟମେଣ୍ଟରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ସାଉଥ୍ ବିହାରରେ। ତେଣୁ ମୁଁ ଚାହୁଁଛି ଯେ ଇଏ ଆମେ କେମିତି ଗୋଟେ ଇକୋସିଷ୍ଟମ୍ ତିଆରି କରିବା, ସିଭିଲ୍ ସୋସାଇଟିର, ଆମର ଏଜୁକେସନିଷ୍ଟ ଆଉ ଇଭିନ୍ ଲେଖକ, ସମାଜର ପରିବର୍ତ୍ତନ କରିବାରେ ତାଙ୍କ ଉପରେ ବହୁତ ଉତ୍ତରଦାୟିତ୍ୱ ରହିଛି। ତେଣୁ ମୁଁ ଚାହିଁଲି ଯେ ଏଇଟା ଗୋଟେ ମୁଭି ଦ୍ୱାରା ହିଁ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରିବ, ଏକ ମାର୍ଗଦର୍ଶନ, ସମାଜରେ ପରିବର୍ତ୍ତନ ଆଣିବା ପାଇଁକି।
ଯେମିତି ମୁଁ ପଚାରୁଥିଲି କି ଆଜିକାଲି ଯୁବପିଢ଼ି ବେସିକାଲି ରୋମାଣ୍ଟିକ୍ ମୁଭି ହଉ କିମ୍ବା ଆକ୍ସନ୍ ମୁଭି ହଉ, ଏଗୁଡ଼ାକୁ ହିଁ ପସନ୍ଦ କରୁଛନ୍ତି ଦେଖିବା ପାଇଁ। ତ କାହିଁକି ଗୋଟେ ଉପନ୍ୟାସକୁ ଆପଣ ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ ପରିବେଶ କରିବା ପାଇଁ?
ଦେଖନ୍ତୁ, ଆମେ ସମାଜରେ ଆମର ଦାୟିତ୍ୱ ରହୁଛି ସମାଜରେ ଏକ ନୀତିବାନ ଲୋକକୁ କେମିତି ଆମେ ଏକ ନୀତିବାନ ଏକ ଯୁବକକୁ କେମିତି ତିଆରି କରିପାରିବା, because they are the future of our society. ତେଣୁ ରୋମାଣ୍ଟିକ୍ସ, ରୋମାନ୍ସ ଏସବୁ ଚିଜ ଅଛି, କିନ୍ତୁ ସମାଜକୁ ଆଗକୁ ବଢ଼ାଇବାକୁ ହେଲେ ତାଙ୍କ ପାଖରେ ଗୋଟେ ଲିଡରସିପ୍ କ୍ୱାଲିଟି ରହିବା ଦରକାର। ଏକ ପ୍ରଥମତଃ ଏକ ନୀତିବାନ ନୀତିପୁରୁଷ ବନିବା ଦରକାର। ଇଏ ସମାଜର ଯେଉଁ ଆଦର୍ଶ ଯେଉଁ ଅଛି, ଏକ ଧୀରେ ଧୀରେ କ'ଣ ହେଉଛି, ଜିନିଷ ଗୁଡ଼ା ଯେମିତି ମୁଁ ଆପଣଙ୍କୁ କହିଲି ଲୋପ ପାଇଯାଉଛି। ଏକ ବଡ଼ମାନଙ୍କୁ ଆମେ ରେସପେକ୍ଟ ଦେବା, ଏକ ସମୟାନୁବର୍ତ୍ତିତା, ଏକ କଳଙ୍କିତ ଫ୍ରି ସମାଜ କେସେ ସୃଷ୍ଟି କରିବା, ଏଇଟା ଉପରେ ଯୁବପିଢ଼ି ଉପରେ ହିଁ ଦାୟିତ୍ୱ ରହିଛି। ତେଣୁ ଆପଣ ଖାଲି ଆଜିକାଲି ଯେଉଁ ଶିକ୍ଷା ନୀତିକୁ ବି ପରିବର୍ତ୍ତନ କରିବାର ଯେଉଁ ମେସେଜ ଇଏ ଆମେ ଏଇ ମାଧ୍ୟମରେ ଦେଇଛୁ, ମାନେ ଶିକ୍ଷା ନୀତିରେ କ'ଣ କ'ଣ ପରିବର୍ତ୍ତନ ଅଣାଯିବ, ସିଏ ବି ଆମେ ଏଇ ମୁଭି ଦ୍ୱାରା ବି ଆମେ ଶିଖିପାରିବା।
ମ୍ୟାମ୍, ସେଇଟା ଯେମିତି କହୁଥିଲେ କି ଆଜିକାଲି ପିଲାମାନେ ନୋବେଲ ପଢ଼ୁନାହାନ୍ତି, ତ ଭିଜୁଆଲାଇଜେସନ୍ ଦେଖିବା ପାଇଁ ବେଶୀ ପସନ୍ଦ କରୁଛନ୍ତି, ସେମିତି।
ହଁ, ଏକ୍ଜାକ୍ଟଲି। ଲୋକମାନେ ମୁଭି ଦେଖନ୍ତୁ, ଯଦି ଆମେ ଦେଖୁଛୁ ଆଜିକାଲିର ଯୁବପିଢ଼ି ଜ୍ୟାଦାତର ସୋସିଆଲ ମିଡ଼ିଆ ଦ୍ୱାରା ଆକୃଷ୍ଟ ହେଉଛନ୍ତି। ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆ ଅପେକ୍ଷା ଡିଜିଟାଲ, କାହିଁକି ଡିଜିଟାଲ ସୋସାଇଟିରେ ଇଏ ନ୍ୟାଚୁରାଲ ଯେ ଷ୍ଟୁଡେଣ୍ଟସ୍ ମାନେ ଜ୍ୟାଦା ମାନେ ସିନେମା ଦ୍ୱାରା ଜ୍ୟାଦା ପ୍ରଭାବିତ ହୋଇପାରୁଛନ୍ତି। କିନ୍ତୁ ୟାଥିରେ ଏମିତି ତତ୍ତ୍ୱ ଅଛି ଯେଟା ମୁଁ ଚାହୁଁଛି ଯେ ଦର୍ଶକ ଦେଖି ସାରିଲା ପରେ ସେଟା ଆନାଲିସିସ୍ କରିବେ। ଆପଣ କହିଲେ ଏଥିରେ ରୋମାନ୍ସ ନାହିଁ, ଏକ ମଣିଷର ଲାଇଫ୍ରେ ସବୁକିଛି ଅଛି ଏଥିରେ। ଯେଉଁଟାକୁ ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବିନି, ଆପଣ ଦେଖି ସାରିଲା ପରେ ସେଟା ଅନୁଭବ ସମୀକ୍ଷା କରିବେ ଦର୍ଶକ ବୃନ୍ଦ।
ବର୍ଣ୍ଣବୋଧନ ହେଇଯାଇଛି। ତେଣୁ ଯିଏ ଆଜି ଯିଏ ଦେଖୁ ସେ ଖୁସି ହେଇଯାଉଛି ବହି। ଯେ ମୋ ନାତୁଣୀ 8 କ୍ଲାସ୍ରେ ପଢ଼ୁଥିଲା, ଭଲ କଳା କରେ, ଆର୍ଟ କରେ। ସିଏ କହିଲା ଏ ବହିଟା ମୁଁ ଆର୍ଟ କରିବି। ଏନକରେଜ୍ କରିବା ପାଇଁ ମୁଁ କହିଲି ହଁ, ତୁ ଆର୍ଟ କର। ତା ଆର୍ଟ ମଧ୍ୟ ସିଏ ଆର୍ଟିଷ୍ଟ ଅଛି। ସିଏ ମେଡ଼ିକାଲ ବର୍ତ୍ତମାନ ଆସି ପଢ଼ି, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା, ସିଏ ଆଜି ଆସିଛି। କହିଲା ମୋତେ କହିବାକୁ ଦିଅ, ଓଡ଼ିଆ ସେତେ ଭଲ ଭାବରେ କହିପାରିବିନି ଯଦିଓ ଓଡ଼ିଆ, କାହିଁକି ନା ଆମେ ଇଂଲିଶରେ ମିଡ଼ିୟମରେ ପଢ଼ିଲୁ, ଓଡ଼ିଶା ବାହାରେ ରହିକି ପଢ଼ିକି ହିନ୍ଦୀ ପଢ଼ିଲୁ, ଓଡ଼ିଆ ଜାଣିପାରିଲୁନି। କିନ୍ତୁ ଓଡ଼ିଆ ତ ମୁଁ କହିପାରିବିନି, ଇଂଲିଶରେ କିଛି କହିବି ମୁଁ, କିନ୍ତୁ ଆଙ୍କରିଂ କରିବି ଇନ୍ ଇଂଲିଶ। ମୁଁ କହିଲି ହଁ, ତୁ ଇଂଲିଶ କଲେ ମୁଁ ତାକୁ ଓଡ଼ିଆ ବି ମିଶାଇକି କହିବି, ମୁଁ ବି କହିଦେବି, ସେଥିରେ କ'ଣ ଅଛି। ତେଣୁ ଆଜି ବହୁତ ଘାତ ପ୍ରତିଘାତ ପରେ, ଉଠାଣି ଗଡ଼ାଣି ପରେ, 2 ବର୍ଷ 2.5 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିସାରିଲା ପରେ ମୋ ଝିଅ ଏବଂ ଆମ ଡାଇରେକ୍ଟର ଯିଏ ଏ ଫିଲ୍ମଟିକି ପ୍ରଡ୍ୟୁସ୍ କରୁଛନ୍ତି। ଆଜି ଏଇ ଷ୍ଟେଜକୁ ଆସି ଫିଲ୍ମର ଟ୍ରେଲର ଆଜି ରିଲିଜ୍ ହେଉଛି। ହয়তো ଆଉ 15 ଦିନ ମାସେ ପରେ ମଧ୍ୟ ଏଇଟା ହଲ୍ରେ ମଧ୍ୟ ପଡ଼ିବାର ଆଶା ରଖିଛି। ତେଣୁ ଏଇଟା ହେଉଛି ଗୋଟେ ଫିଚର ଫିଲ୍ମ, ସମାଜ ପ୍ରତି ଗୋଟେ ହେଉଛି ବାର୍ତ୍ତା ଯେ ସଚୋଟ ହୁଅ, ଏଇଟା ପରିଣାମ। କିନ୍ତୁ ସମସ୍ତେ ସଚୋଟ ହେଇଗଲେ ଅଟୋମେଟିକଲି ଦେଶ ଇମ୍ପ୍ରୁଭ୍ କରିଯିବ। ବର୍ତ୍ତମାନ ତ ଯେଉଁ ଗାଡ଼ ସବୁ ଅଛି, ଦୁର୍ନୀତିର ଗାଡ଼, ଯେତେ ତୁମେ ପାଣି ଦିଅ, ଯେତେ ମାଟି ଦିଅ, ସେ ଗାଡ଼ ପୂରଣ ହୋଇପାରୁନି। ଆଜି ନହେଲେ ଏଠି, ନହେଲେ କାଲି ସେଠି। ଆମ ରକ୍ତ ଯଦି ସେଇଟା ନ ବଦଳିବ ଯେ ଦୁର୍ନୀତି କମିବ ନାହିଁ। ଅନେଷ୍ଟକି ଆମେ ରିୱାର୍ଡ଼ ଦେବା କେମିତି? ଅନେଷ୍ଟକି ରିୱାର୍ଡ଼ ଦେବା କଥା, ସାଧୁକୁ ରିୱାର୍ଡ଼ ଦେବା କଥା। ସରକାରୀ ଚାକିରି ଯିଏ କଲା, ସବୁଥିରେ ଖେଳରେ ଅଛି, ହାଏଷ୍ଟ ରିୱାର୍ଡ଼ ଅଛି, ସେ ପୋଲିସରେ ଅଛି, ସ୍ପୋର୍ଟସରେ ଅଛି। ସାଧାରଣ ସରକାରୀ ଚାକିରିଆରେ ରିୱାର୍ଡ଼ କ'ଣ ଅଛି? ଖାଲି ଦରମା ଖଣ୍ଡିକ। ତାକୁ ଯଦି ସ୍ପେଶାଲ ପୁରସ୍କାର ଦିଆଯାଏ, ତାହେଲେ ସମସ୍ତେ ଆକୃଷ୍ଟ ହେବେ ସାଧୁତା ପ୍ରତି। ଏଇଟା ହେଉଛି ମୋର ମେସେଜ ହେଲା।